ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆ ଭିତରେ ପାଖାପାଖି 6-7 ମାସ, ବର୍ଷେ ଉପରେ ହେଇଯିବ ପାଖାପାଖି ବ୍ଲଗ୍ ମୁଁ କଣ୍ଟିନ୍ୟୁ କରିପାରୁନି। ତ ଆଜି ଭାବିଲି କି ଆ ଭିତରେ ବହୁତ ସାରା ଚେଞ୍ଜେସ୍ ଆସିଯାଇଛି ମୋ ଲାଇଫ୍ରେ, ତ ଆପଣମାନଙ୍କୁ ମୁଁ ସେୟାର କରିବି କ'ଣ କେମିତି କ'ଣ ସବୁ ଚେଞ୍ଜ ଆସିଛି। ତ ଚାଲନ୍ତୁ ଚେଷ୍ଟା କରିବା ଆ ଭିତରେ ମଝିରେ ମଝିରେ କିଛି କିଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜି ଅଛି ସଣ୍ଡେ ଅଛି, ଆଜି ଅଫିସ୍ ବି ନାହିଁ। ମୁଁ ଏବେ ଫିଲହାଲ ଘରେ ଅଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆଉ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ଆଉ ସକାଳୁ ବାପା ଯାଇ ଚିକେନଟା ନେଇକି ଆସିଛନ୍ତି, ତ ଚିକେନଟା ଏବେ ବନା ହେବ, ପୁରା ଭଲ ଚିକେନଟେ। ଆଉ ଦେଖିବା ଆଗକୁ କେମିତି କ'ଣ କଟୁଛି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। କ୍ଲାଇମେଟ୍ ପୁରା ଆଜି ଜବରଦସ୍ତ କ୍ଲାଇମେଟ୍ ଦେଇଛି। ଦେଖନ୍ତୁ, କ୍ଲାଇମେଟ୍ ପୁରା ଅଲଗା ପ୍ରକାର ହେଇଛି।
ବାବା।
ଆମର ପିଆଜ ଫିଆଜ ସବୁ କଟା ହେଇଛି। ଏଠି ରସୁଣ ଏତିକି, ଅଦା। ଗାଗୁଲି, ଏଇ ଗାଗୁଲୁ ବାବୁନି। ପୁନୁ ପଳେଇ ହାଡୁ ଦୁକୁଲୁ, ପଳେଆ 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 ପଳେଆ। ବାପା, ବଢିଆ ରାକ୍ଷୀ ହେଇଛି ବାପୁନର। ଆଉ
କାଲି ପିନ୍ଧିବ।
ଏରେ ବାପା, ଗୋଟେ ଲାଇଟ୍ ରାକ୍ଷୀ ରେ ବାପା।
କାଲି ପିନ୍ଧିବ।
ଓ, ହେଇଟା ବଢିଆ ରାକ୍ଷୀଟା ରେ। ଦୁକୁଲୁ, ଏ ଛିଣ୍ଡେଇ ପକେଇଲା, ଛିଣ୍ଡେଇ ପକେଇଲା, ଛିଣ୍ଡେଇ ପକେଇଲା। ବାପାରେ, ଏତେ ବଢିଆ ରାକ୍ଷୀ ଆଇଛି ଧୁଣ୍ଡୁର। ଇରେ ବାପା, ଇରେ ବାପାରେ, ବଢିଆ ରାକ୍ଷୀ ଆଇଛି ମୋ ଗୁଗୁଲିର। ଆଉ ବାବୁନୁ, ଏ ବାବୁନି। ତ ଆମର ଏବେ ଗ୍ୟାସ୍ ଲାଗି ସାରିଛି, କଢ଼େଇ ବସି ସାରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେମିତି ବିଶେଷ କିଛି ରୋଷେଇର ଆଇଟମ୍ ଦେଖେଇବିନି, ଖାଲି ରୋଷେଇଟା ହେଉଛି ବୋଲି ଆପଣମାନଙ୍କୁ ଦେଖାଉଛି। ମାନେ ଆଗରୁ ବହୁତ ସାରା ଭିଡ଼ିଓ ମୁଁ ଏ ବିଷୟରେ ପକେଇ ସାରିଛି। ବାବା, କି ରାକ୍ଷୀ ରେ! ମସ୍ତ ହେଇଛି ରାକ୍ଷୀଟା। ଆଉ ଇରେ ବାବା, ଇରେ ବାବା, ଇରେ ବାବା, ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ରାକ୍ଷୀ ଷ୍ଟାର୍ଟ ହେଇଗଲା। ଆମର ଏଠି ପିଆଜ ଚାଲିଛି ସନ୍ତୁଳା। ପିଆଜ ସନ୍ତୁଳା ସରିଲା ପରେ ଚିକେନଟା ପଡ଼ିବ। ଆଉ ରହିଲା ଆମର ଚିକେନ, ଆଉ ଚିକେନ ପଡ଼ିଯାଇଛି, ଯେମିତି ଆପଣମାନେ ଦେଖିପାରୁଥିବେ। ଚିକେନ ଆମର ବନି ସାରିଲାଣି, ଯେମିତି ଆପଣମାନେ ଦେଖିପାରୁଥିବେ, ମାନେ ସିଝି ସାରିଲାଣି। ତାପରେ ଆମର ଏବେ ମସଲା ପଡ଼ିବ। ତ ଚିକେନର କଲର୍ ଆପଣମାନେ ଦେଖି ଜାଣିପାରୁଥିବେ ଚିକେନ କେମିତି ହେଇଥିବ ବୋଲିକି। ତ ବାସ୍ନା ପୁରା ସାଂଘାତିକ ହେଇକି ଫାଟୁଛି। ତ ଖାଲି ସରିଲା ପରେ ଖାଇବା ଷ୍ଟାର୍ଟ ହବ। ଆଉ ଓ, କ'ଣ ଦେଖା ଯାଉଛି ପୁରା ଗ୍ରୀସ୍। ତ ସାଙ୍ଗମାନେ, ସାରିଲା ପରେ ମୁଁ ତ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, ପୁରା ଅଲଗା ପ୍ରକାର ନିଦ ହେଇଗଲା, ମୁଁ ଶୋଇ ପଡ଼ିଲି ପୁରା। ଆଉ ତାପରେ ଚନ୍ଦନ ଆସିଲା, ମୁଁ ଯାଇଥିଲି ବାହାରକୁ ବୁଲିବା ପାଇଁ। ବାହାରକୁ ବୁଲିଗଲେ ଆସିଲା ପରେ ଲେଟ୍ ହେଇଗଲା, ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ ଭୁଲି ଯାଇଥିଲି। ତ ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ବ୍ଲଗ୍ରେ କି ମୋର ଲାଇଫ୍ରେ ବହୁତ ସାରା ଜିନିଷ ମାନେ ଏପଟ ସେପଟ ହେଇଯାଇଛି। ମାନେ ଏପଟ ସେପଟ କ'ଣ, ମାନେ ବହୁତ ସାରା ଜିନିଷ ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖିବା ପାଇଁ କହିଥିଲି କି ମୋର ବହୁତ ସାରା ଜିନିଷ ମୋ ଲାଇଫ୍ରେ ମାନେ ଚେଞ୍ଜ ହେଇଛି। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ କିଛିଟା ସରପ୍ରାଇଜ୍ ଅଛି ଆପଣମାନଙ୍କୁ, ଆପଣମାନଙ୍କ ସହିତ ସେୟାର କରିବି। ତ ସରପ୍ରାଇଜ୍ଟା ମୁଁ 1ରୁ 5 ଗଣା ଭିତରେ ଆପଣମାନଙ୍କ ସହିତ ସେୟାର କରିବି। ତ 1, 2, 3, 4। ସରପ୍ରାଇଜ୍ଟା ହେଉଛି ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି ଏବେ ମୁଁ। ତ ଏଇଟା ହେଉଛି ସରପ୍ରାଇଜ୍। ତ ହଁ, ମୋର ମ୍ୟାରେଜ୍ ହେଇସାରିଛି ପାଖାପାଖି 2 ମନ୍ଥ ହେବ ନା? ପାଖାପାଖି 2 ମନ୍ଥ ହେବ। 2 ମନ୍ଥ କେମିତି?
1 ମନ୍ଥ।
1 ମନ୍ଥ ହେବ। ତ 1 ମନ୍ଥ ହେଇସାରିଲାଣି ମୋ ମ୍ୟାରେଜ୍ ହେଇସାରିଲାଣି। ତ ଆପଣମାନେ ଆଗକୁ ମୋର ଏଇ ଚ୍ୟାନେଲରେ ଫ୍ୟାମିଲି ବ୍ଲଗ୍ ଦେଖିବାକୁ ପାଇବେ, ଯେଉଁଟାକି ମାନେ ମୁଁ ରହୁଛି ବାଙ୍ଗଲୋରରେ ଆଉ ଇଏ ରହୁଛନ୍ତି କେନ୍ଦ୍ରାପଡ଼ାରେ। ତ କେନ୍ଦ୍ରାପଡ଼ା ଆଉ ବାଙ୍ଗଲୋରର ମିଶ୍ରଣ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ। ତ ଷ୍ଟେ ଟ୍ୟୁନ୍। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କାଲି ହେଉଛି ଆମର ରକ୍ଷାବନ୍ଧନ। ଆଉ ରକ୍ଷାବନ୍ଧନ ଆମର ହେବ। ଆଉ ମୁଁ ଆର ବର୍ଷ ଫିଲହାଲ ନଥିଲି ଘରେ, ତ ଏ ବର୍ଷ ମୁଁ ଘରେ ଅଛି। ତ ଭଲ ଟାଇମ୍ଟେ ସ୍ପେଣ୍ଡ କରିବି ମୋ ଭଉଣୀମାନଙ୍କ ସହିତ। ଆଉ ଏମିତି ସବୁ କଥା। ଆଉ ତ କଣ୍ଟିନ୍ୟୁ ରୁହନ୍ତୁ ଚ୍ୟାନେଲରେ। ତ ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମର କେବେ କ'ଣ ମ୍ୟାରେଜ୍ ହେଲା ଆଉ କେବେ ଏନଗେଜମେଣ୍ଟ ହେଲା, ସବୁ ଜିନିଷ ଆପଣମାନଙ୍କୁ ଏଇ ବ୍ଲଗ୍ରେ ପଡ଼ିବ। ତ ଆପଣମାନେ ଅପେକ୍ଷାରେ ରୁହନ୍ତୁ, ଆଗକୁ ବହୁତ ଜିନିଷ ଏକ୍ସାଇଟେଡ଼ ଜିନିଷ ଆସିବାର ଅଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ
ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ହଁ, ତ ଭାଉଜ ଏମିତି କହିଲେ କି ଆପଣମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ଆଗକୁ ବହୁତ ସାରା ଫ୍ୟାମିଲି ବାଲା ବ୍ଲଗ୍ ଦେଖିବାକୁ ମିଳିବ ଏଇ ଚ୍ୟାନେଲରେ, ଯେଉଁ ଜିନିଷ ଆପଣମାନେ ଆଗରୁ ଦେଖିନାହାନ୍ତି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ରୁହନ୍ତୁ।
କରୁଛୁ ଗୁଗୁ ଅଛି ବା, ମତେ ଡର ମାରୁଛି। ଯିବାନି ମୁଣ୍ଡିଆ ଯା ଯା। ବାପା I. ହଁ। ମ୍ୟାଚ୍ କରି ପିନ୍ଧୁଛନ୍ତି ଆଉ। ଚୁଟି ନୁହେଁ, ସେ ଡାଙ୍ଗ ଫାଙ୍ଗ ହେଇଥିବ। ଚଉଡ଼ା ବାଲା ଯୋଉଗୁରା ବାନ୍ଧବୁ, ବାକି ଗୁଗିର। କାନ୍ଦନି। ଡାଇବେଟିସ୍ ହେଇଛି, ଫାଳେ ମିଠା।
ଆଉ ଥରେ ମୁଣ୍ଡିଆ ମାରୁନ।
ସୁନୁ ବାବା ଗଲାଣି ଗୋଟେ ଦୀପ।
ଗିଫ୍ଟ